ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ପଖାଳ ପସରା ସହ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା, ଆରମ୍ଭ କରିବା ଆମର ରେସିପି। ରେସିପିଟି କରିବା ପାଇଁ ଏଠି ପ୍ରଥମେ ଆମେ ଭାତ ବସାଇ ନେବା। ପଖାଳ କରିବା ପାଇଁ ଭାତ ବସାଇ ନେବା। ଭାତ ବସାଇବା ପାଇଁ ମୁଁ ପାଣିକୁ ଏଠି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଆମର ଭଲସେ ପୁରା ଗରମ ହେଇଯାଇଛି। ତାପରେ ଏଠି ଆମେ ଚାଉଳ ପକାଇଦେବା। ଚାଉଳ ଏଠି ମୁଁ ଉଷୁନା ଚାଉଳ ନେଇଛି। ଉଷୁନା, ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ, ଯେକୌଣସି ଚାଉଳ ନେଇପାରିବେ। ଚାଉଳକୁ ଧୋଇକି ପକାଇଦେବା। ଚାଉଳକୁ ଧୋଇକି ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବେ ଟିକେ ପ୍ରଥମେ। ତାପରେ ତାକୁ ଘୋଡ଼ଣା ଦେଇଦେବେ। ଘୋଡ଼ଣା ଦେଇକି ହାଇ ଫ୍ଲେମ୍ରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବେ। ହାଇ ଫ୍ଲେମ୍ରେ ଦେଖନ୍ତୁ, ହାଇ ଫ୍ଲେମ୍ରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବେ। ପ୍ରାୟ 5 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ଭାତଟି ଆମର ଫୁଟୁଛି। ଏଇ ଟାଇମ୍ରେ ଆଉ ଟିକେ ଗୋଳେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ତାପରେ ଆଉ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିବେ। ମୁଁ ଆପଣଙ୍କୁ କେତେ ଇଜି ପ୍ରୋସେସ୍ରେ ଭାତ କରିବେ ଆଉ ଆପଣଙ୍କ ଗ୍ୟାସ୍କୁ କେମିତି ବଞ୍ଚାଇବେ, ସେ ପ୍ରୋସେସ୍ ବି ଆପଣ ଏ ଭିଡ଼ିଓରେ ଆପଣ ପାଇବେ। ଦେଖନ୍ତୁ, କିଛି ସମୟ ଭାତ ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ଭାତର ହାଣ୍ଡିର ଘୋଡ଼ଣାକୁ ଦେଇଦେଲି। ଆଉ ଘୋଡ଼ଣା ବନ୍ଦ କରିକି ପ୍ରାୟ ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘୋଡ଼ଣା ଖୋଲିକି, ଭାତଟା ଆମର ଏକଦମ ରେଡ଼ି। ଆପଣଙ୍କ ଗ୍ୟାସ୍ ଅଧଘଣ୍ଟାର ଗ୍ୟାସ୍ ପୁରା ବଞ୍ଚିଗଲା। ତାପରେ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବେ। ଫୁଟିଲା ମାନେ ଭାତ ଆପଣଙ୍କର ରେଡ଼ି ହେଇଥିବ, ତାକୁ ଗାଳି ନେବେ। ଭାତ ଆମର ଏକଦମ ରେଡ଼ି, ତାକୁ ଗାଳିକି ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ପଖାଳରେ ଖାଇବା ପାଇଁ ମୁଁ ଏଠି ଗୋଟା ଭଜା ପାଇଁ କଲରା ଦୁଇଟି ତିନିଟି ଆଉ ପୋଟଳ ତିନିଟା ଚାରିଟା କାଟିକି ନେଇଥିଲି। ତାର ମଝିରୁ ଫାଳ ଚିରି ଦେଇଛି। ତାକୁ ଅଳ୍ପ କିଛି ପାଣି ଦେଇ ଦେଇକି, ପ୍ରେସରରେ ଦେଇ ଦେଇକି ଦୁଇଟି ସିଟି ମାରିଦେବା, ଯାହାଦ୍ୱାରା ଆମର କଲରା ଆଉ ପୋଟଳ ଭଲସେ ସିଝିଯିବ। ତାପରେ ପୋଟଳ କଲରା ସିଝିବା ଭିତରେ ଏଠି ମୁଁ କଢ଼ାରେ 2 ଚାମଚର ସୋରିଷ ମସଲା ଦେଇ ଦେଇକି, ସେଥିରେ ଅଳ୍ପ କିଛି ପାଣି ଦେଇକି ସେଥିରେ ଦେଇଦେବା ଲୁଣ ଆଉ ହଳଦୀ। ଲୁଣ ହଳଦୀ ଆବଶ୍ୟକ ହିସାବରେ ଲୁଣ ହଳଦୀ ପକାଇଦେବେ। ତାପରେ ଲୁଣ ହଳଦୀ ପକାଇ ସାରିଲା ପରେ ସେ ପାଣିଟି, ସୋରିଷ ପାଣିଟି ଆମର ଫୁଟିଗଲା ପରେ ଏଠି ମୁଁ କାଟିକି ରଖିଥିଲି ଛୁଇଁ ଆଉ ଆଳୁ। ଦେଖନ୍ତୁ, ଛୁଇଁ ପ୍ରାୟ ଦୁଇଟିରୁ ତିନିଟି ଛୁଇଁ ଆଉ ଗୋଟେ ଆଳୁ କାଟିକି ରଖିଥିଲି। ତାକୁ ପକାଇ ଦେଇକି ଘୋଡ଼ଣା ଦେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ମୋର ଛୁଇଁ ଆଳୁ ଭଲସେ ସିଝି ଯାଇଛି। ତାକୁ ଏବେ ରଖିଦେବା ସାଇଡ଼୍ରେ। ଏବେ ସେ ଗୋଟା ଭଜା କରିବା ପାଇଁ ଯେଉଁ ସୋରିଷ ମସଲା, ତାକୁ କଷି ନେବା। ସବୁ ଜିନିଷର ପ୍ରସ୍ତୁତି କରିନେବା, ତାପରେ ଗୋଟେ ପରେ ଗୋଟେ ଆମେ କରିବା। ଦେଖନ୍ତୁ, ସୋରିଷ ମସଲାକୁ ମୁଁ ତେଲରେ ଏଠି କଷି ନେବି। ତାପରେ ସେ ପୋଟଳ ଆଉ କଲରାରେ ମୁଁ ସେଇଟା ଭରିକି ଗୋଟା ଭାଜିବି। ଆପଣ ଚାହିଁଲେ କଞ୍ଚା ବି କରିପାରିବେ, କିନ୍ତୁ ମସଲାଟିକୁ କଷିଦେଲେ ତାର ଟେଷ୍ଟ ବଢ଼ିଆ ଆସିବ। ମସଲାଟି ଆମର କଷି ହେଇଗଲା। ବର୍ତ୍ତମାନ ଯେଉଁ ଛୁଇଁ ଆଳୁ ସିଝେଇଥିଲେ ଆମେ, ତାକୁ ଆମେ ଏବେ ବଘାରି ଦେବା। ତେଣୁ ଛୁଇଁ ଆଳୁକୁ ବଘାରିବା ପାଇଁ କଢ଼ାରେ ତେଲ ଏଠି ଗୋଟେ ଚାମଚ ଦେଇଦେଲି। ତେଲ ଗରମ ହେଲା ପରେ ଜିରା ସୋରିଷ ଟିକେ ପକାଇଦେଲି। ତାପରେ ଗୋଟେ ଛୋଟ ପିଆଜକୁ କାଟିକି ରଖିଥିଲି, ସେ ପିଆଜକୁ ପକାଇଦେଲି। କଞ୍ଚା ଲଙ୍କା ଦୁଇଟି ପକାଇଦେଲି। ତା ସହିତ ତିନିଟି ଚାରିଟା ବଢ଼ି ଏଠି ଚୁରିକି ରଖିଥିଲି, ସେ ବଢ଼ିକୁ ପକାଇ ଦେଇକି ଭଲସେ ତାକୁ ଭାଜି ନେଲି। ବଢ଼ି ପିଆଜ ଭଲସେ ଭାଜି ହେଇଗଲା ପରେ ଛୁଇଁ ଆଳୁକୁ ଦେଇ ଦେଇକି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଯାହାଦ୍ୱାରା ଆମର ଝୋଳଟି ଠିକ୍ ରହିବ ଆଉ ଛୁଇଁ ଆଳୁ ଭଜାଟି ଆମର ଭଲ ଲାଗିବ। ଦେଖନ୍ତୁ, ଏଥର ଛୁଇଁ ଆଳୁ ଭଜାଟି ଆମର ଏକଦମ ରେଡ଼ି। ତାକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଆମେ ଯେଉଁ ସୋରିଷ ମସଲା କଷିଥିଲେ ଗୋଟା ଭଜା ପାଇଁ, ସେ ମସଲାରେ କିଛି ବାଦାମ ଛେଚା ପକାଇଦେବେ। ଆପଣ ଚାହିଁଲେ ବଢ଼ି ଚୁରିକି ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ବାଦାମକୁ ଛେଚିକି ପକାଇଛି। ବାଦାମ ଗୁଣ୍ଡକୁ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିନେବା। ତାପରେ ସେ ଯେଉଁ ସିଝା କଲରା, ସିଝା ପୋଟଳ, ସେଥିରେ ଏ ମସଲାକୁ ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖାଉଛି, ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଭରିନେବେ। ଏଠି ମୁଁ କିଛି ଗୋଟା ଭେଣ୍ଡି ବି ଭାଜିବା ପାଇଁ ନେଇଛି। ମୁଁ କାଟିଲା ବେଳେ ଆପଣଙ୍କୁ ଭେଣ୍ଡିଟା ଦେଖାଇବା ପାଇଁ ଭୁଲି ଯାଇଥିଲି। ଭେଣ୍ଡିରେ ବି ସେଇ ସେମ୍ ପ୍ରୋସେସ୍ରେ, ଭେଣ୍ଡି କିନ୍ତୁ ସିଝେଇବେନି, କଲରା ପୋଟଳ ସିଝେଇବେ, କିନ୍ତୁ ଭେଣ୍ଡିକୁ ସିଝେଇବେନି, କାରଣ ଭେଣ୍ଡିଟା ତ କମ୍ ଟାଇମ୍ ନିଏ ହେବା ପାଇଁ, ଭେଣ୍ଡିକୁ ସିଝେଇବେନି। ବର୍ତ୍ତମାନ ସେ ଗୋଟା ଭଜା କରିବା ପାଇଁ କଢ଼ାରେ ଦେଇଦେବା ତେଲ। ଏଠି ମୁଁ କଢ଼ାରେ ଭାଜିଛି, ଆପଣ ଚାହିଁଲେ ତାୱା କି ପ୍ୟାନ୍ରେ ବି ଭାଜିପାରିବେ। ତେଲ ଗରମ ହେଇଗଲା ପରେ ସେ ଗୋଟା ଭଜା ଯେଉଁ କଲରା ଆଉ ପୋଟଳ ମସଲା ଭରିଥିଲେ, ତାକୁ ସବୁ ପକାଇଦେବା ଆଉ ହାଇ ଫ୍ଲେମ୍ରେ କିଛି ସମୟ ଛାଡ଼ିବେ। ତାପରେ ଲୋ ଫ୍ଲେମ୍ରେ କିଛି ସମୟ ତାକୁ ଛାଡ଼ିବେ ହେବା ପାଇଁ। ଦେଖନ୍ତୁ, ଭିଡ଼ିଓରେ ଯେମିତି ରେଡ଼୍ ରେଡ଼୍ ହେଇଯାଇଛି।
ଠିକ୍ ସେଇଭଳିଆ ହେଲା ଭଳିଆ ଭାଜି ହେଇଗଲା ପରେ ଭଜା ଗୁଡ଼ିକୁ ଭଲସେ କାଢ଼ି ନେବେ। ଏଥର ଆମର କଲରା ପୋଟଳର ଗୋଟା ଭଜା ଏକଦମ ରେଡ଼ି। ଏଥର ଭେଣ୍ଡି ଗୁଡ଼ିକୁ ଭାଜି ନେବା। ଭେଣ୍ଡି ଭାଜିଲା ବେଳେ ବି ଅଳ୍ପ କିଛି ଲୁଣ ପକାଇବେ। ଲୁଣ ପକାଇଲା ପରେ ତାପରେ ତାକୁ ହାଇ ଫ୍ଲେମ୍ରେ ଭାଜିବେ କିଛି ସମୟ, ତାପରେ ଲୋ ଫ୍ଲେମ୍ କରିକି ଭେଣ୍ଡିଟିକୁ ଭାଜି ନେବେ। ଦେଖନ୍ତୁ, ଠିକ୍ ଏଇଭଳି ହେଇଗଲା ପରେ ଜାଣିବେ ଯେ ଭେଣ୍ଡି ଭଜାଟି ଆପଣଙ୍କର ଏକଦମ ରେଡ଼ି। ଏଠି ଭେଣ୍ଡି ଭଜାଟା ଆମର ରେଡ଼ି। ଏବେ ଯିବା ଆମର ପଖାଳ ପାଖକୁ। ଭାତ ଆମ ଗାଳିକି ରଖିଦେଇଥିଲେ। ଏଥର ଭାତଟି ଆମର ଅଳ୍ପ ଟିକେ ଥଣ୍ଡା ହେଇଯାଇଛି। ଆଉ ମନେ ରଖିବେ, ଭାତ ଥଣ୍ଡା ହେଲା ପରେ ଯାଇକି ପାଣି ଭରିବେ, ନହେଲେ ପାଣି ଯଦି ଗରମ ଗରମ ଭରି ଦେଉଛନ୍ତି ନା, ସେ ଭାତଟି ଆମର ଯେମିତି ଗୋଟା ଗୋଟା ଭଳିଆ ହେଇକି ରହିବ, ଭଲ ଲାଗିବନି ପଖାଳଟି। ତେଣୁ ଭାତ ଟିକେ ଥଣ୍ଡା ହେଇଗଲା ପରେ ତାପରେ ପାଣି ଦେଇଦେବା। ଏଠି ମୁଁ ଭାତରେ ପାଣି ପୂରେଇ ଦେଲି। ଭାତକୁ ପାଣି ପୂରେଇ ଦେଲା ପରେ ଭଲସେ ତାକୁ ଗୋଳେଇ ଦେବେ, ଯାହାଦ୍ୱାରା ମୁଣ୍ଡା ମୁଣ୍ଡା ଆଉ ପାଣି ବିଣ୍ଡା ହେଇକି, ଭାତ ବିଣ୍ଡା ହେଇକି ରହିବନି, ଭଲସେ ମିକ୍ସ ହେଇଯିବ ପାଣି ସହିତ। ତାପରେ ସେଥିରେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କ ଏଠି ମୁଁ ଜିରା, ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ତେଲରେ ଦେଇକି ଛୁଙ୍କ ଗୋଟେ ପ୍ରସ୍ତୁତ କରିଦେଇଥିଲି। ସେ ଛୁଙ୍କକୁ ଭାତରେ ଢାଳି ଦେଇକି ତାକୁ ଢାଙ୍କଣ ଦେଇକି କିଛି ସମୟ ବନ୍ଦ କରିଦେବା। ତାପରେ ଏଠି ମୁଁ ପଖାଳରେ ଖାଇବା ପାଇଁ ଗୋଟେ ଆଳୁ ପୋଡ଼ିଥିଲି। ଆଳୁକୁ ବି ଗ୍ୟାସ୍ରେ ପୋଡ଼ିକି ରଖିଥିଲି। ଏ ଆଳୁଟିକୁ ଆପଣ ମନେ ରଖିବେ, କଢ଼ା ବା ତାୱାରେ ବି ସିମ୍ରେ କିଛି ସମୟ ବସାଇଦେଲେ ଆଳୁ ପୋଡ଼ା ଆପଣଙ୍କର ରେଡ଼ି ହେଇଯିବ। ତେଣୁ ଏଇ ଆଳୁରେ 4ରୁ 5ଟା ବଢ଼ିକୁ ଛେଚିକି ନେଇଛି, ତା ସହିତ ଗୋଟେ ପିଆଜକୁ କାଟିକି ନେଇଛି, ଆଉ କିଛି କଞ୍ଚା ଲଙ୍କା କାଟିକି ନେଇଛି। ସେଥିରେ ସୋରିଷ ତେଲ, ଲୁଣ ଦେଇକି ଆଳୁଟିକୁ ଭଲସେ ଚକଟି ନେବା। ଏଥର ଆମେ ଆମର ପଖାଳଟିକୁ ବାଢ଼ିବା। ଏଥର ପଖାଳରେ କିଛି ଦହି ପକାଇକି ପରସି ଦେବା ସବୁ କିଛି ଆଇଟମ୍ ସହିତ। ମୁଁ ଏଇତିକି ଆଇଟମ୍ ବନେଇଛି, ଆପଣ ଚାହିଁଲେ ଆହୁରି ବହୁତ କିଛି ଆଇଟମ୍ ପଖାଳ ସାଙ୍ଗରେ ବନେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।